ତ hello friends, welcome back to my YouTube channel. ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ମାର୍ଚ୍ଚ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଚତୁର୍ଥ ଲହର, ଯାହାକି ସ୍ୱାସ୍ଥ୍ୟ ବିଭାଗ କହୁଛି କି ମାର୍ଚ୍ଚର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିବାର ଅଛି କରୋନା ଭାଇରସର। ତ ବନ୍ଦ ହେବ କି ସ୍କୁଲ୍ କଲେଜ, +2 ପରୀକ୍ଷା, ଦଶମ ପରୀକ୍ଷା ବନ୍ଦ ହେବ କି? ତ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟରେ ଚାଲନ୍ତୁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ମାର୍ଚ୍ଚ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଚତୁର୍ଥ ଲହର ସ୍ୱାସ୍ଥ୍ୟ ବିଭାଗ କହୁଛି। ତ ହକି ବିଶ୍ୱକପ୍ ପାଇଁ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। ଓକେ, ଯେଉଁ ହକି ବିଶ୍ୱକପ୍ ରହିଛି, ଓଡ଼ିଶାରେ ରହିଛି ହକି ବିଶ୍ୱକପ୍, ତ ଏଇ ହକି ବିଶ୍ୱକପ୍ ପାଇଁ ଯାହାକି ରାଜ୍ୟରେ ବଢ଼ିପାରେ ହିଁ ସଂକ୍ରମଣ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ତ ଚାଲନ୍ତୁ ଜାଣିବା। ଏବଂ ଭିଡ଼ିଓର କଣ୍ଟେଣ୍ଟ ହେଉଛି ସ୍କୁଲ୍ କଲେଜ ବନ୍ଦ ହେବ କି, +2 ଏବଂ ଦଶମ ପରୀକ୍ଷା ବନ୍ଦ ହେବ କି? ତ ଚାଲନ୍ତୁ ଜାଣିବା। ଯେହେତୁ +2 ପରୀକ୍ଷା ସେହି ସମୟରେ ରହୁଛି, ତ ଦ୍ୱିତୀୟ ତୃତୀୟ ସପ୍ତାହରେ ହିଁ ରହିବ, ଯେହେତୁ ମାର୍ଚ୍ଚ 1ରୁ ହିଁ +2 ପରୀକ୍ଷା ଆରମ୍ଭ ହେବ। ଏବଂ BSE Odisha, okay, ଯେଉଁ BSE ଓଡ଼ିଶାର 10th ପରୀକ୍ଷା SA2 ଯେଉଁ ଏକ୍ଜାମ୍ ରହିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହେଇନି। CBSE ଏବଂ ICSE ଯେଉଁ ରହିଛି ତାର, ତ ତାର ଏକ୍ଜାମ୍ ଯାହାକି ରହିଛି ଯାହାକି ମାର୍ଚ୍ଚ ଭିତରେ। ଓକେ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ରେ ହିଁ ଜାଣିବା କି ଆସନ୍ତା ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଦେଶରେ କରୋନାର ଚତୁର୍ଥ ଲହର ଆସିପାରେ। ତ ୟୁକେର ଗୋଟିଏ ସଂସ୍ଥାର ମଡେଲ ଅନୁସାରେ ଚଳିତ ମାସ 13ରୁ 15 ତାରିଖ ମଧ୍ୟରେ ହିଁ ଚୀନର ଶୀର୍ଷରେ ହିଁ ସଂକ୍ରମଣ ଛୁଇଁପାରେ। ଏହି ସମୟରେ ସେଠାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଓ ମୃତ୍ୟୁ ସଂଖ୍ୟା 25,000 ପାର କରିବ। ଓକେ, ତ ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ କୌଣସି ମଡେଲ ଆସିନାହିଁ, ତଥାପି ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ ବୋଲି ଗୋଟିଏ ମଡେଲ ଯାହାକି ଅନୁମାନ କରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଯିଏକି ଅଜିତ ମହାନ୍ତି, ଡକ୍ଟର ଅଜିତ ମହାନ୍ତି। ତ ବର୍ତ୍ତମାନ ସମୟରେ ଯାହାକି କୌଣସି ମଡେଲ ହିଁ ଆସିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଭାରତ ପାଇଁ କୌଣସି ମଡେଲ ଆସିନାହିଁ, ତଥାପି ମାର୍ଚ୍ଚ କିମ୍ବା ମାର୍ଚ୍ଚ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଅନୁମାନ ହିଁ କରାଯାଉଛି, ଯାହାକି ଚତୁର୍ଥ ଯେଉଁ ଲହର ଆସିବ ବୋଲି ଯାହାକି ଅନୁମାନ କରାଯାଉଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହାକି ଜାରି କୋଭିଡ଼ ବୁଲେଟିନରେ କୁହାଯାଇଛି ଯେ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କରେ ରହିଛି। ତେବେ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ରାଉରକେଲାରେ ଲୋକ ସମାଗମ ଯାହାକି ଅଧିକ ହେବ। ଦେଶ ତଥା ଦେଶ ବାହାରର ଅନେକ ଲୋକ ଓଡ଼ିଶାକୁ ଆସିବେ, ତାଙ୍କ ଜରିଆରେ ଆମ ରାଜ୍ୟକୁ ସଂକ୍ରମଣ ଆସିବାର ଆଶଙ୍କା ରହିଛି। ତ ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଓକେ, ତ ବାହାରୁ ଆସୁଥିବା ଲୋକମାନେ କୋଭିଡ଼ ନିୟମାବଳୀ ପାଳନ କରିବା ଜରୁରୀ। ଗହଳିକୁ ଯାଉଥିଲେ ମାସ୍କ ପରିଧାନ, ସାମାନ୍ୟ ଲକ୍ଷଣ ଦେଖାଗଲେ ପରୀକ୍ଷା କରିବା ଲାଗି ମଧ୍ୟ ଅନୁରୋଧ କରାଯାଇଛି। ସେହିପରି ଦେଶରେ 90% ଲୋକ 2 ଡୋଜ୍ ନେଇସାରିଛନ୍ତି। ରାଜ୍ୟରେ 40% ଲୋକ ବୁଷ୍ଟର ଡୋଜ୍ ନେଇସାରିଛନ୍ତି ଏବଂ ଦେଶ ତଥା ରାଜ୍ୟର କୋଭିଡ଼ ଟିକାକରଣ ହାର ଭଲ ରହିଛି ଓ କୋଭିଡ଼ରେ ଆକ୍ରାନ୍ତ ହୋଇ ଲୋକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂକ୍ରମଣ ବା ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇଛି। ତ ଚୀନରେ ଦିଆଯାଇଥିବା ଟୀକା ଆମ ଦେଶରେ ଦିଆଯାଇଥିବା ଟୀକା ତୁଳନାରେ କମ୍ ପ୍ରଭାବୀ। ତ ଚୀନ ଲୋକମାନଙ୍କ କ୍ଷେତ୍ରରେ ଟୀକା କିମ୍ବା ସଂକ୍ରମିତ ହେବା ଦ୍ୱାରା ଗୋଷ୍ଠୀ ସଂକ୍ରମଣ କ୍ଷମତା ବୃଦ୍ଧି ହୋଇନାହିଁ। ବିଦେଶରେ ଏବେ ବୟସ୍କ ଲୋକମାନେ ଯାହାକି ଅଧିକ ଆକ୍ରାନ୍ତ ହେଉଥିବା ନଜରକୁ, ମାତ୍ର ଆମ ଦେଶରେ ଆଗୁଆ ବୟସ୍କ ଲୋକମାନଙ୍କୁ ହିଁ ପ୍ରଥମ ଟୀକା ଦିଆଯାଇଥିଲା। ଏବଂ ଡାକ୍ତର ମହାନ୍ତି ଆହୁରି କହିଛନ୍ତି ଯେ ଦେଶରେ ଏବେ ନାଜାଲ ଟୀକାକୁ ଅନୁମୋଦନ ମିଳିଛି। ଯେଉଁମାନେ 2ଟି ଡୋଜ୍ ନେଇଛନ୍ତି ସେମାନେ ଏହାକୁ ନେଇପାରିବେ, ମାତ୍ର ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି ସେମାନେ ଏହାକୁ ନେବା ଉଚିତ ମଧ୍ୟ ନୁହେଁ। ଓକେ, ତେବେ ରାଜ୍ୟରେ ବୁଷ୍ଟର ଡୋଜ୍ ହାର 40% ରହିଥିବାରୁ ଏହାକୁ ଯାହାକି ବୃଦ୍ଧି କରିବା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଛି। ଚୀନରେ BF.7, ଆମେରିକାର XBB ପ୍ରଜାତି ପାଇଁ ଯାହାକି ମାତ୍ର ସରି ଯେଉଁ ରହିଛି ଓମିକ୍ରନ୍, ସରି XBB ପ୍ରଜାତି ପାଇଁ ଅଧିକ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। BF.7 ହେଉଛି ଓମିକ୍ରନ୍ ପ୍ରଜାତିର। ଓକେ, ଯେଉଁ BF.7 ରହିଛି ଚୀନ ଭାରିଏଣ୍ଟ, ଇଏ ହେଉଛି ଓମିକ୍ରନ୍ ପ୍ରଜାତିର ଏବଂ ଉପପ୍ରଜାତି। ମାତ୍ର ଏହାକୁ ନେଇ ଭୟଭୀତ ହେବା ଉଚିତ ନୁହେଁ, ମାତ୍ର ସତର୍କ ରହିବା ଜରୁରୀ। ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ, ଜନସାଧାରଣ ଓ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କ ଉଦ୍ୟମ କାରଣରୁ ରାଜ୍ୟରେ କୋଭିଡ଼ ସ୍ଥିତି ବେଶ ଭଲ ରହିଥିବା ଡାକ୍ତର ମହାନ୍ତି ମଧ୍ୟ କହିଛନ୍ତି।
ତ ଜାଣିଥିବେ, ଆମର ଯେଉଁ ଆସିଛି ଓଡ଼ିଶାରେ ଯେଉଁ ଦେଖାଦେଇଥିଲା ଚୀନର ଯେଉଁ BF.7 variant ଯାହାକି ଦେଖାଦେଇଥିଲା ଏବଂ ଏଠାରେ କୁହାଯାଉଛି କି ଚୀନର BF.7 ହେଉଛି ଓମିକ୍ରନ୍ ପ୍ରଜାତିର ଏବଂ ଏ ଓମିକ୍ରନ୍ ପ୍ରଜାତିର ଉପପ୍ରଜାତି। ଓକେ, ଓମିକ୍ରନ୍ ପ୍ରଜାତିର ଉପପ୍ରଜାତି। ମାତ୍ର ଏହାକୁ ନେଇ ଭୟଭୀତ ହେବା ଉଚିତ ନୁହେଁ, ମାତ୍ର ସତର୍କ ରହିବା ହିଁ ଜରୁରୀ। ତ ଫ୍ରେଣ୍ଡସ୍, ଇଏ ଥିଲା ଇନଫର୍ମେସନ୍ କି BF.7 ଯେଉଁ ଭ୍ୟାରିଏଣ୍ଟ ରହିଛି, BF.7 ଯେଉଁ ଭ୍ୟାରିଏଣ୍ଟ ରହିଛି, ଏହା ଯାହାକି ଓମିକ୍ରନ୍ ପ୍ରଜାତିର ଏବଂ ଉପପ୍ରଜାତି। ଓକେ, ଏବଂ ଏହାକୁ ନେଇ ଭୟଭୀତ କେହି ହେବାର ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତେ ସତର୍କ ରହିବା ଜରୁରୀ। ତ +2 ଏବଂ ଦଶମ ପିଲାଙ୍କର ଗୋଟିଏ କ୍ୱେଶ୍ଚିନ୍ ରହିବ ନିଶ୍ଚିତ ରୂପେ କି +2 ଏବଂ ଦଶମ ପରୀକ୍ଷା ବନ୍ଦ ହେବ କି ସେହି ସମୟରେ? ତ ଦେଖନ୍ତୁ, ଯଦି ପରିସ୍ଥିତି ଜଟିଳ ହୁଏ ତ ନିଶ୍ଚିତ ରୂପେ ବନ୍ଦ ହୋଇପାରେ, ଯେହେତୁ ସେହି ସମୟରେ ହିଁ ତୁମର ପରୀକ୍ଷା ହେଉଛି। ଯେହେତୁ ମାର୍ଚ୍ଚର ଦ୍ୱିତୀୟ ତୃତୀୟ କହିଲେ ତୁମମାନଙ୍କର ଯାହାକି କିଛି ପରୀକ୍ଷା ମଧ୍ୟ ହେଇଯାଇଥିବ, ଦେନ୍ କିଛି ପରୀକ୍ଷା ଯାହାକି ବାକି ରହିଥିବ। ଓକେ, ତ ସେହି ସମୟରେ ହୁଏତ ବନ୍ଦ ହେଇପାରେ, କିନ୍ତୁ ସମସ୍ତେ ମାସ୍କ ଲଗେଇକି ହିଁ ପରୀକ୍ଷା ଦେବେ ଏବଂ ସ୍କୁଲ୍ କଲେଜ୍ ମଧ୍ୟ ସେହି ସମୟରେ ଯାହାକି ବନ୍ଦ ହେଇପାରେ ଯଦି ପରିସ୍ଥିତି ଅଧିକ ଜଟିଳ ହୁଏ। ଏବଂ ଯଦି ପରିସ୍ଥିତି କମ୍ ସ୍ୱାଭାବିକ ଭାବରେ ରହିବ, ତାହେଲେ ନିଶ୍ଚିତ ରୂପେ ପରୀକ୍ଷା ସମସ୍ତେ ଦେବେ, ଦେନ୍ ମାସ୍କ ଲଗେଇକି ହିଁ ପରୀକ୍ଷା ଦେବେ। ଓକେ, ତ ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କ ପାଇଁ ଯାହାକି କିଛି ଇନଫର୍ମେସନ୍ ହିଁ ପାଇପାରିଥିବେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।